ଅଛି ମହାଦେବ ମନ୍ଦିରରେ ପ୍ରଥମ ଦ୍ୱାରରେ କିଏ ଅଛି?
କିଏ?
ପଛ ପଟକୁ କିଏ ଅଛି? ଆଉ ଯୋଉ ସେକ୍ସି ଫଟୋଟା କାହିଁକି ରହୁଛି? ଏଟାକୁ ପ୍ରଶ୍ନ ଏଇ ପର୍ବତ ପଳେଇ ଆସିଲା ମୁଣ୍ଡ ଉପରକୁ। ଆଜ୍ଞା ପଚାରୁଛନ୍ତି କି ମହାଦେବ ମନ୍ଦିରରେ ପ୍ରଥମରେ ଦ୍ୱାର ମୁହଁରେ କିଏ ଅଛନ୍ତି, ପଛରେ କିଏ ଅଛନ୍ତି, ଏ ଯୋଉ ସେକ୍ସି ଫଟୋଟା କାହିଁକି ଲାଗିଛି, ଆର କାରଣ କଣ? ହେଲେ ପ୍ରଥମରେ ଆଲୋଚନା କରିବା, ଶିବ ମନ୍ଦିରରେ ପ୍ରଥମ ଦ୍ୱାର ମୁହଁରେ କିଏ ସେ ଅଛି, ପଶ୍ଚିମରେ କିଏ ସେ ଅଛି, ଏ ଯୋଉ ସେକ୍ସି ଫଟୋଟା କାହିଁକି ରହିଛି? ହଉ, କାହିଁ ଟିକେ ଭାବ ଟିକେ ଆଣିଦିଏ ବାପ। ହେଲେ ଟିକେ ମାଙ୍କୁ ଟିକେ ଡାକିବା। କାହିଁକି କହିଲେ ମାଙ୍କର ଯାତ୍ରାଟା ହଉଛି ନା।
ଆଉ କଣ?
ମାଙ୍କୁ କେମିତି ଡାକିବି ରେ ପୁଅ?
କେମିତି?
ପାଞ୍ଚଟା ଅକ୍ଷର ମାକୁ ଡାକିବି।
କଣ ପାଞ୍ଚଟା ଅକ୍ଷର?
ର ସ ପ ଚ କ। ଏ ପାଞ୍ଚଟା ଅକ୍ଷରରେ ମାକୁ ଡାକିବି। ଆଉ ତାପରେ ପ୍ରଶ୍ନର ଉପରେ ଆଲୋଚନା କରିବା, ଗୋଟେ ଗୋଟେ ଆଲୋଚନା କରିବା।
ନିଶ୍ଚୟ।
ଆହା। ରସଧର ସୁତା ମାଲକ୍ଷିନ ମିନତି, ରାଖିନ ମିନତି, ରାଖିନ ମିନତି, ରସା ସୁତା ପତି ତତେ କରିଲେ ସ୍ତୁତି, ରସା ସୁତା ପତି ତତେ କରିଲେ ସ୍ତୁତି, ରହି ରାବଣକୁ ରହି ରାବଣକୁ ରାଜା କରାଇଲେ ବିଭୀଷଣ ନାରାୟଣୀ,
ରାଜା କରାଇଲେ ବିଭୀଷଣ।
ସଦନ ତାରିଣୀ ଶାନ୍ତି ପ୍ରଦାୟିନୀ, ସନ୍ଥଜନ ତାରିଣୀ ଶାନ୍ତି ପ୍ରଦାୟିନୀ, ଶକ୍ତି ସ୍ୱରୂପିଣୀ ମା ଦୁଷ୍ଟ ସଂହାରିଣୀ, ଶକ୍ତି ସ୍ୱରୂପିଣୀ ମା ଦୁଷ୍ଟ ସଂହାରିଣୀ, ଶଙ୍କର ଭାବିନୀ ଗିରି ରାଜକୁମାରୀ, ଶଙ୍କର ଭାବିନୀ
ଗିରି ରାଜକୁମାରୀ,
ସାରଳା କମଳା ବିମଳା
ଜୟ ଗୌରୀ,
ସାରଳା କମଳା ବିମଳା
ଜୟ ଗୌରୀ,
ଶରଣ ପାଦେ
ହରି ଗୋ ନାରାୟଣୀ, ଆଗ ଶରଣ ପାଦେ।
ପ୍ରଥମ ନାମ କମଳା କମଳାକ୍ଷୀ, ପ୍ରଥମ ନାମ କମଳା
କମଳାକ୍ଷୀ,
କମଳାକ୍ଷୀ, ପଶୁପତି ପ୍ରିୟା ଭଗବତୀ ପଶୁପତି ପ୍ରିୟା ଭଗବତୀ ପର୍ବତ ରାଜକନ୍ୟା ପାର୍ବତୀ ତ ନାମ, ପର୍ବତ ରାଜକନ୍ୟା ପାର୍ବତୀ ତ ନାମ, କୂଟ ଦେଉଛି ଭୂମି ସାରିଣ, କୂଟ ଦେଉଛି ଭୂମି ସାରିଣ, ତୋ ପାଦେ ଦିଅ ସ୍ଥାନ ନାରାୟଣୀ, ତୋ ପାଦେ ଦିଅ ସ୍ଥାନ।
କାମାକ୍ଷୀ, କାମାକ୍ଷୀ,
ଚକିତ ସହକର ଭୈରବୀ ବିଦୟା, ଚକିତ ସହକର ଭୈରବୀ ବିଦୟା, ଚଞ୍ଚଳା ଚୋଳା ନାରୀ ଚନ୍ଦ୍ରମୌଳି, ଚଞ୍ଚଳା ଚୋଳା ନାରୀ ଚନ୍ଦ୍ରମୌଳି, ଚାମୁଣ୍ଡା ବ୍ୟବହାର ଚନ୍ଦ୍ରହାସା, ଚାମୁଣ୍ଡା ବ୍ୟବହାର ଚନ୍ଦ୍ରହାସା, ପାହାଡ଼ି ଛଟ କରି ନାସିଲୁ ମହିଷା, ପାହାଡ଼ି ଛଟ କରି ନାସିଲୁ ମହିଷା, ଅନ୍ତରରେ କରିଛି ଆଶା ଗୋ ନାରାୟଣୀ,
ଅନ୍ତରରେ କରୁଛି ଆଶା।
ପଛପଟକୁ କିଏ ଅଛି?
ହଁ।
ଆଉ ଯୋଉ ସେକ୍ସି ଫଟୋଟା କାହିଁକି ରହୁଛି?
କଣ ପାଇଁ ସେକ୍ସି ଫଟୋ ଲାଗିଲା?
ଆହା, ହଉ ଶୁଣନ୍ତୁ ପଣ୍ଡିତ ମାନେ ଦେଇ ମନ କର୍ଣ୍ଣ, ଶୁଣନ୍ତୁ ପଣ୍ଡିତ ମାନେ ଦେଇ ମନ କର୍ଣ୍ଣ, ବଡ଼ ସୁନ୍ଦର ଭାବରେ ପଚାରି ଅଛନ୍ତି ପ୍ରଶ୍ନ।
ଆଚ୍ଛା।
ବଡ଼ ସୁନ୍ଦର ଭାବରେ ପଚାରି ଅଛନ୍ତି ପ୍ରଶ୍ନ। ପଚାରିବା ଲୋକ ବାବୁ ହିଁ ଭାରି ସହଜ, ପଚାରିବା ଲୋକ ବାବୁ ହିଁ ଭାରି ସହଜ, କହିବାଟା କେତେ କଷ୍ଟ ମନ ନୁହେଁ ଗୋ, କହିବାଟା କେତେ କଷ୍ଟ ମନ ନୁହେଁ ଗୋ।
ଆଚ୍ଛା।
ସ୍ତ୍ରୀଙ୍କର ମନ ପୁଣି ପୁରୁଷଙ୍କ ଦଶା, ସ୍ତ୍ରୀଙ୍କର ମନ ପୁଣି ପୁରୁଷଙ୍କ ଦଶା, କେହି ନ ଜାଣିପାରିବେ ମେଘର ଭରସା, କେହି ନ ଜାଣିପାରିବେ ମେଘର ଭରସା।
ହଁ। ନିଶ୍ଚୟ।
ରାଜାଙ୍କର ହୁଦ ପୁଣି କବିଙ୍କର ପଦ, ରାଜାଙ୍କର ହୁଦ ପୁଣି କବିଙ୍କର ପଦ, କେହି ନ ଜାଣିପାରିବେ ଆକାଶର ଭେଦ, କେହି ନ ଜାଣିପାରିବେ ଆକାଶର ଭେଦ। ନଦୀର ବାଲି ଗୋଟେ ଗଣି ପାରିବ, ନଦୀର ବାଲି ଗୋଟେ ଗଣି ପାରିବ, ଆକାଶଟା କେତେ ହାତ କେ ମାପି ପାରିବ, ଆକାଶଟା କେତେ ହାତ କେ ମାପି ପାରିବ? ବଡ଼ ସୁନ୍ଦର ଭାବରେ ପଚାରିଅଛନ୍ତି ପ୍ରଶ୍ନ, ବଡ଼ ସୁନ୍ଦର ଭାବରେ ପଚାରିଅଛନ୍ତି ପ୍ରଶ୍ନ। ଏ ପ୍ରଶ୍ନକୁ ଶୁଣି ଭୟ ଲାଗୁଛି ପୁର, ଏ ପ୍ରଶ୍ନକୁ ଶୁଣି ଭୟ ଲାଗୁଛି ପୁର।
ନିଶ୍ଚୟ।
ମହାଦେବ ମନ୍ଦିର ଦେଖ ଯେ ରହିଛି, ପ୍ରଥମ ଦୁଆରରେ ସେ କିଏ ରହିଛି?
କିଏ?
ମନ୍ଦିର ପଛପଟକୁ କିଏ ସେ ଅଛି? ସେକ୍ସି ଫଟୋ ବାପରେ କାହିଁକି ରହିଛି? ସୂର୍ଯ୍ୟ ପୁରାଣରୁ ପଦେ ମୁଁ ଦେବି ବତାଇ, ସୂର୍ଯ୍ୟ ପୁରାଣରୁ ପଦେ ମୁଁ ଦେବି ବତାଇ, ଭେଦ ନହେ ବହେ ପଣ୍ଡିତ ଭାଇ।
କହିଯା। କହିଯା। ନିଶ୍ଚୟ।
ଏକ ଦିନ ବ୍ରହ୍ମା ତପ କରୁଥିଲେ, ଏକ ଦିନ ବ୍ରହ୍ମା ତପ କରୁଥିଲେ, ଏସବେ ଈଶ୍ୱର ତାହାକୁ ଭେଟିଲେ, ଏସବେ ଈଶ୍ୱର ତାହାକୁ ଭେଟିଲେ। ଈଶ୍ୱର ଦେଖିଲେ ବ୍ରହ୍ମାଙ୍କ ଜନମ, ଈଶ୍ୱର ଦେଖିଲେ ବ୍ରହ୍ମାଙ୍କ ଜନମ, ଚାରି ମୁଖେ ଚାରି ବେଦ ହେ ପଢୁଅଛି ରାମ, ଚାରି ମୁଖେ ଚାରି ବେଦ ପଢୁଅଛି ରାମ। ମୁହିଁ ମୁଖ ଏହିପରି ପାଞ୍ଚ ମୁଖ ହେବି, ମୁହିଁ ମୁଖ ଏହିପରି ପାଞ୍ଚ ମୁଖ ହେବି, ପାଞ୍ଚ ମୁଖେ ପାଞ୍ଚ ବେଦ ଆଗେ ପଢିବି। ଶିଶୁ ବେଦକୁ ଈଶ୍ୱର କରିଲେ ଉଚ୍ଚାର, ଶିଶୁ ବେଦକୁ ଈଶ୍ୱର କରିଲେ ଉଚ୍ଚାର, ପାଞ୍ଚ ବେଦ କହିଲେ ତ ବ୍ରହ୍ମାଙ୍କ ଠାକୁର, ପାଞ୍ଚ ବେଦ ପଢିଲେ ତ ବ୍ରହ୍ମାଙ୍କ ଠାକୁର, ପାଞ୍ଚ ବେଦ ପଢିବାର ବ୍ରହ୍ମାଣ୍ଡେ ଦେଖିଲେ।
ନିଶ୍ଚୟ। ଆଚ୍ଛା।
ପାଞ୍ଚ ବେଦ ପଢିବାର ବ୍ରହ୍ମାଣ୍ଡେ ଦେଖିଲେ, ଗୋଟେ ଈଶ୍ୱରକୁ ବ୍ରହ୍ମା ଦଣ୍ଡରେ ପିଟିଲେ, ଗୋଟେ ଈଶ୍ୱରକୁ ବ୍ରହ୍ମା ଦଣ୍ଡରେ ପିଟିଲେ, ଦଣ୍ଡଘାତେ ଈଶ୍ୱର ଦେଉ ଉଠିଲେ କୋପରେ, ଦଣ୍ଡଘାତେ ଈଶ୍ୱର ଦେଉ ଉଠିଲେ କୋପରେ, ତ୍ରିଶୂଳକୁ ପିଟିଲେ ତ ବ୍ରହ୍ମାଙ୍କ ଅଙ୍ଗରେ, ତ୍ରିଶୂଳକୁ ପିଟିଲେ ତ ବ୍ରହ୍ମାଙ୍କ ଅଙ୍ଗରେ, ତ୍ରିଶୂଳ ବାଡ଼ିରେ ପିଟିଲେ ଈଶ୍ୱର, ତ୍ରିଶୂଳ ବାଡ଼ିରେ ପିଟିଲେ ଈଶ୍ୱର, ତତକ୍ଷଣେ ଛିଡ଼ିଗଲା ବ୍ରହ୍ମାଙ୍କର ଶିର, ତତକ୍ଷଣେ ଛିଡ଼ିଗଲା ବ୍ରହ୍ମାଙ୍କର ଶିର।
ନିଶ୍ଚୟ।
ବ୍ରହ୍ମାଙ୍କର ଶିର ବାପ କୁଆଡ଼େ ଗଲା, ବ୍ରହ୍ମାଙ୍କର ଶିର ଦେଖେ କୁଆଡ଼େ ଗଲା। ପ୍ରଥମ ଗେଟୁ କଥା କହିବି ଘର ପ୍ରଥମ ଗେଟୁରେ ବ୍ରହ୍ମମୁଣ୍ଡ ରହିଲା, ପ୍ରଥମ ଗେଟୁରେ ବ୍ରହ୍ମମୁଣ୍ଡ ରହିଲା।
କହିବ।
ଶିବ ମନ୍ଦିରରେ ବ୍ରହ୍ମା ସେବାନ କରିଲା ବ୍ରହ୍ମା ଯେତେବେଳେ ପ୍ରଥମେ ଅଛନ୍ତି, ବ୍ରହ୍ମା ଯେତେବେଳେ ପ୍ରଥମେ ଅଛନ୍ତି, ଶିବ ମନ୍ଦିରରେ ନାରୀ ପୂଜା କରନ୍ତି, ଶିବ ମନ୍ଦିରରେ ନାରୀ ପୂଜା କରନ୍ତି।
ନାହିଁ। ନିଶ୍ଚୟ।
ରହିଲ ଆଜ୍ଞା, ସୂର୍ଯ୍ୟ ପୁରାଣରେ ଲେଖା ଅଛି, ବ୍ରହ୍ମା ଯେତେବେଳେ ତପସ୍ୟା କରୁଥିଲେ, ବ୍ରହ୍ମା ତପସ୍ୟା କରିବାର ମହାଦେବ ତାଙ୍କୁ ଯାଇକି ଭେଟିଲେ। ଯେତେବେଳେ ମହାଦେବ ଭେଟିଲେ, ବ୍ରହ୍ମା ଚାରି ମୁଖରେ ଚାରି ବେଦକୁ ସେ ଉଚ୍ଚାରଣ କରୁଛନ୍ତି। ବ୍ରହ୍ମା ଯେତେବେଳେ ଚାରି ମୁଖରେ ଚାରି ବେଦକୁ ଉଚ୍ଚାରଣ କରୁଛନ୍ତି।
ମହାଦେବ ମଧ୍ୟ ବିଚାର କଲେ, ବ୍ରହ୍ମା ଯଦି ଚାରି ମୁଖରେ ଚାରି ବେଦ ଉଚ୍ଚାରଣ କରୁଛନ୍ତି, ମୁହିଁ ମଧ୍ୟ ପାଞ୍ଚ ମୁଖ ହେବି, ପାଞ୍ଚ ମୁଖ ହେବି, ପାଞ୍ଚ ମୁଖ ହେଇ ତା ଆଗରେ ମୁଁ ପାଞ୍ଚ ବେଦ ଉଚ୍ଚାରଣ କରିବି। ଆଜ୍ଞା, ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ, ଏ ଚାରି ବେଦକୁ ବ୍ରହ୍ମା ଉଚ୍ଚାରଣ କରୁଥିଲେ। କିନ୍ତୁ ମହାଦେବ ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ, ପୁଣି ଶିଶୁ ବେଦକୁ ମହାଦେବ ଉଚ୍ଚାରଣ କଲେ। ଶିଶୁ ବେଦକୁ ଯେତେବେଳେ ମହାଦେବ ଉଚ୍ଚାରଣ କଲେ, ବ୍ରହ୍ମା ରାଗିକିରି ଗୋଟିଏ ବାଡ଼ି ମହାଦେବଙ୍କୁ ପିଟିଦେଲେ। ଯେତେବେଳେ ମହାଦେବଙ୍କୁ ପିଟିଦେଲେ, ମହାଦେବ କୋପଧର ହେଇ ଗୋଟିଏ ବାଡ଼ିରେ ବ୍ରହ୍ମାଙ୍କର ମୁଣ୍ଡଟାକୁ ଗୋଟେ ଛିଡ଼େଇଦେଲେ। ସେ ବ୍ରହ୍ମାଙ୍କର ମୁଣ୍ଡଟା ମହାଦେବ ମନ୍ଦିରର ପ୍ରଥମ ଗେଟରେ ଅଛି। ତେଣୁକରି ମହାଦେବ ମନ୍ଦିରରେ କେବେ ହେଲେ ବ୍ରାହ୍ମଣ ପୂଜା କରିବ ନାହିଁ। ବ୍ରହ୍ମାଙ୍କର ମୁଣ୍ଡଟା ପ୍ରଥମ ଗେଟରେ ଅଛି। ଏଇଟା ହେଲା ପ୍ରଥମ ଗେଟ୍ କଥା ଆଜ୍ଞା। ହଉଛି ନା ଆଜ୍ଞା? ହଉଛି ନା ଆଜ୍ଞା? ପ୍ରଥମ ଗେଟ୍ କଥା କହୁଛି। ମନ୍ଦିରରେ ସେକ୍ସି ଫଟୋଟା କାହିଁକି ରହିଲା? ଅତି ସୁନ୍ଦର ଭାବରେ ବାପ ଦେବୀ ବତାଇ,
କହିଯା।
ଅତି ସୁନ୍ଦର ଭାବରେ ବାପ ଦେବୀ ବତାଇ, ମନ ଦେଇ ଶୁଣୁଥିବେ ମୋର ପଣ୍ଡିତ ଭାଇ, ମନ ଦେଇ ଶୁଣୁଥିବେ ମୋର ପଣ୍ଡିତ ଭାଇ। ଗ୍ରାମ ମୋହର ଟଙ୍କା ଛାଇ ଅଟଇ, ଗ୍ରାମ ମୋହର ଟଙ୍କା ଛାଇ ଅଟଇ, ନାମ ମୋହର ଶମ୍ଭୁନାଥ ଅଟଇ, ନାମ ମୋହର ଶମ୍ଭୁନାଥ ଅଟଇ। ଗୁରୁ ମୋର ଦେଖ ସଦାନନ୍ଦ ହୋଇଲେ, ଗୁରୁ ମୋହର ସଦାନନ୍ଦ ହୋଇଲେ, ସଙ୍ଗାତ ଲତା କାପଡ଼ ଉଡ଼ ହେଲେ, ଏ ଦୁହେଁ ଦେଖ ବାପରେ ମୈତ୍ର ହେଲେ, ଏ ଦୁହେଁ ଦେଖ ବାପରେ ମୈତ୍ର ହେଲେ, ଏ ଦୁହେଁ ମତେ ବିଦ୍ୟା ଶିଖାଇ ନଥିଲେ।
ନିଶ୍ଚୟ।
ଗୁରୁ ମତେ ଯାହା ଦେଇଛନ୍ତି ଶିକ୍ଷା, ଗୁରୁ ମତେ ଯାହା ଦେଇଛନ୍ତି ଶିକ୍ଷା, ସେଥିମଧ୍ୟରୁ ପଦଟି କରିବି ପରୀକ୍ଷା, ସେଥିମଧ୍ୟରୁ ପଦଟି କରିବି ପରୀକ୍ଷା।
ନିଶ୍ଚୟ। କହିଯା। ନିଶ୍ଚିତ।
ମହାଦେବ ଯେତେବେଳେ ବାବୁ ତପସ୍ୟା କଲେ, ମହାଦେବ ଯେତେବେଳେ ବାବୁ ତପସ୍ୟା କଲେ, କୈଳାସ ପର୍ବତରେ ଯାଇ ରହିଲେ, କୈଳାସ ପର୍ବତରେ ଯାଇ ରହିଲେ।
କାହାକୁ? ଠିକ।
ମହାଦେବ ଦେଖ ମାତୃହରଣ କରିଥିଲେ, ମହାଦେବ ମାତୃହରଣ କରିଲେ ସେଥିରେ। ତେଣୁକରି ଯୁଗ ଯୁଗ ବସି ତପସ୍ୟା କଲେ। ଯେତେବେଳେ କୈଳାସରେ ମହାଦେବ ରହିଲେ, ମନ୍ଦିର ଗୋଟି ଦେଖ ନିର୍ମାଣ କଲେ, ମନ୍ଦିର ଗୋଟି ଦେଖ ନିର୍ମାଣ କଲେ। ବ୍ରହ୍ମତତ୍ତ୍ୱ ବାଣୀ ମନ୍ତ୍ର ସେ ପଢିଲେ, ବ୍ରହ୍ମତତ୍ତ୍ୱ ବାଣୀ ଦେଖ ସେ ପଢିଲେ। ପ୍ରଥମରେ ମନ୍ଦିରଟି ସ୍ଥାପନ କଲେ, ପ୍ରଥମରେ ମନ୍ଦିରଟି ସ୍ଥାପନ କଲେ। ଯେତେବେଳେ ମହାଦେବ ମନ୍ଦିର ହୋଇଲା, ଯେତେବେଳେ ମହାଦେବ ମନ୍ଦିର ହୋଇଲା, ଏ ବ୍ରହ୍ମା ଦୃଷ୍ଟି ମନ୍ଦିରକୁ ନ ଲାଗିବ ଧନ। ଶିଖି ଫଟୋଟି ବହୁ ତିଆରି କଲେ, ଶିଖି ଫଟୋଟି ଦେଖ ତିଆରି କଲେ। ନର ମାନବ ବହୁ ମନ୍ଦିରକୁ ଗଲେ, ଶିଖି ଫଟୋକୁ ସେ ଦେଖି ନ ନେଲେ। ଇହି ଗଲି କହି ମନ୍ଦିର ପାଖରେ କହିବ। ମନୁଷ୍ୟମାନେ ଯିଏ ମନ୍ଦିରକୁ ଗଲା, ସେ ଫଟୋଟା ଦେଖିଦେଲା, ଇ ସତଟା କହିଲେ ମନ୍ଦିରକୁ ଆଉ ନର ଦୃଷ୍ଟି, ବ୍ରହ୍ମ ଦୃଷ୍ଟି, ମାନବ ଦୃଷ୍ଟି, କାହାର ମଧ୍ୟ ଦୃଷ୍ଟି ଆଉ ମନ୍ଦିରକୁ ଲାଗିବନି।
ନାହିଁ।
ତେଣୁକରି ମନ୍ଦିରରେ ସେ ସେକ୍ସି ଫଟୋଟା ରଖାଯାଇଛି।
ଠିକ।
ଏଇଟା ହେଲା ଆଜ୍ଞା। ଏକ ଦୁଇ ହେଲା। ମନ୍ଦିର ପଛଟକୁ କିଏ ଅଛି?
କିଏ ଅଛି?
ବଡ଼ ଗୋଟିଆ କଥା ବାପ ତ ଏହି, ବଡ଼ ଗୋଟିଆ କଥା ବାପ ତ ଏହି। ଆଜ୍ଞା ମହାବାବୁ ପଚାରିଦେଲେ ତ ବହି, ଆଜ୍ଞା ମତେ ଯାହା ପଚାରିଦେଲେ ତ ବହି।
କହିଯା। ଠିକ।
ରସଣ ମୋହର କିଣ ଦେଲେ, ରସଣ ମୋହର କାଢ଼ି ନ ଦେଲେ।
ବାଧ୍ୟ।
ଯାହା ଆସୁଅଛି ସଭାରେ କହିଦେବି ଭଲେ, ସବୁ ଲୋକ କହିବି ବୋଲି ମୋର ଶକ୍ତି ନାହିଁ, ସବୁ ପୁରାଣ ଜାଣିବାକୁ ମୋର ଶକ୍ତି ନାହିଁ।
କହିଯା। ହଉ। ନିଶ୍ଚୟ।
ଯାହା ଆସୁଅଛି ପଦେ ମୁଁ ଦେବି ବତାଇ।
କହିଯା।
ଗାଇଲା ବେଳେ ପଦ ଭୁଲ ଯେ ହୋଇବ, ଗାଇଲା ବେଳେ ପଦ ଭୁଲ ଯେ ହୋଇବ, ଖାଇଲା ବେଳେ ଅନ୍ନ ତଳେ ପଡ଼ିଯିବ, ଖାଇଲା ବେଳେ ଅନ୍ନ ତଳେ ପଡ଼ିଯିବ।
ନିଶ୍ଚୟ। ଠିକ। ଆଚ୍ଛା।
ଫୁଲ ଭାଲ ହେଲେ ମୋର ଦୋଷ ନ ଧରିବ, ଭୁଲ ଭାଲ ହେଲେ ମୋର ଦୋଷ ନ ଧରିବ। ପଣ୍ଡିତ ଜନେ ମୋର ଦୋଷ ଧରିବ, ପଣ୍ଡିତ ଜନେ ମୋର ଦୋଷ ନ ଧରିବ। ମନ୍ଦିର ପଛପଟେ କିଏ ସେ ରହିଲା? ମନ୍ଦିର ପଛପଟେ କିଏ ସେ ରହିଲା? ଏ କଥାଟା ସଭାରେ ରାବଣ କହିବି ଭରା।
କହିଯା।
ଏ କଥାଟା ସଭାରେ ରାବଣ କହିବି ଭରା।
ଠିକ।
ଯେତେବେଳେ ରାମଚନ୍ଦ୍ର ବନବାସ ଗଲେ, ଯେତେବେଳେ ରାମଚନ୍ଦ୍ର ବନବାସ ଗଲେ, ସେ ପଞ୍ଚବଟୀ ବନସ୍ତରେ ଯାଇ ରହିଲେ, ସେ ପଞ୍ଚବଟୀ ବନସ୍ତରେ ଯାଇ ରହିଲେ। ଏ ସମୟ ମହାଦେବ ଶରଣ କରଇ, ରାମ ନାମ କଦା କହୁ କହି। ସେତେବେଳେ ପାର୍ବତୀ ବୋଲନ୍ତି ବଚନ, ତୁମେ ତ ଦେବ ଦେବ ମହାଦେବ ଯେ ଜାଣ, ତୁମ୍ଭଠାରୁ କିଏ ସେ ବଡ଼ ଅଛି ବଡ଼? ସେତେବେଳେ ମହାଦେବ ବୋଲନ୍ତି ବଚନ, ସେତେବେଳେ ମହାଦେବ ବୋଲନ୍ତି ବଚନ, ମୋର ପ୍ରଭୁ ରାମଚନ୍ଦ୍ର ରହିଛନ୍ତି ଜାଣ, ତାହାଙ୍କୁ ଏବେ ବିପତ୍ତି ପଡ଼ିଛି, ତାହାଙ୍କୁ ଏବେ ବିପତ୍ତି ପଡ଼ିଛି, ବହୁତ ମନରେ ମୋର ଦୁଃଖ ହେଉଛି।
କଣ?
ସେତେବେଳେ ପାର୍ବତୀ ବୋଲନ୍ତି ବଚନ, ଏ ସମୟ ପାର୍ବତୀ ବୋଲନ୍ତି ବଚନ, ତାହା ଶୁଣି ବହିଲେ କହୁଛି ଯେ ଶୁଣ। ଆହେ ଦେବ ଦେବ ମହାଦେବ ତୁମ୍ଭେ ଦେବତା, ସଂସାରରେ ତୁମ୍ଭେ ଅଟ ବଡ଼ ଏକା, ତୁମ୍ଭ ଠାରୁ କିଏ ଆଉ ବଡ଼ ରହିଛି ଏକା? ସେତେବେଳେ ମହାଦେବ ବୋଲନ୍ତି ବଚନ, ପ୍ରଭୁ ରାମଚନ୍ଦ୍ର ମୋର ଅଟନ୍ତି ଜାଣ, ସେ ମୋହର ବାପା ସେ ଅଟଇ ଜାଣ, ସେ ମୋହର ବାପା ସେ ଅଟଇ ଜାଣ, ସମସ୍ତ ମଧ୍ୟରେ ବିପତ୍ତି ପଡ଼ିଛି ଗୋଡ଼। ଅଧମ ରାବଣ ଦେଖ ଦୁଷ୍ଟ ହୋଇଲା, ସୀତା ମାତାଙ୍କୁ ମୋର ଚୋରାଇ ନେଲା। ଏ ସମୟ ରାମଚନ୍ଦ୍ର ଦୁଃଖ ଭୋଗୁଛି, ମାଙ୍କର ରୂପକୁ ଦେଖି ବର୍ଣ୍ଣନା କରୁଛି। ସେତେବେଳେ ପଞ୍ଚବଟୀ ବନରେ ପ୍ରଭୁ ରାମଚନ୍ଦ୍ର ସୀତା ଯେତେବେଳେ ରହିଲେ ଆଜ୍ଞା, ରାବଣ ଛଦ୍ମବେଶରେ ଆସି ସୀତାଙ୍କୁ ଚୋରାଇକରି ନେଇଗଲେ। ରାବଣ ସୀତାଙ୍କୁ ଚୋରେଇକିରି ଯେତେବେଳେ ନେଇଗଲେ, ରାମଚନ୍ଦ୍ର ସୀତାଙ୍କର ରୂପଟାକୁ ବାହୁନି ବାହୁନି କରି କାନ୍ଦୁଛନ୍ତି।
ହଁ ହଁ
ବାହୁନି ବାହୁନି କାନ୍ଦୁଛନ୍ତି।
ମା ଜାନକୀ।
କାନ୍ଦିବା ସମୟରେ ପାର୍ବତୀ ପଚାରିଲେ, ହଇ, ତମର ପ୍ରଭୁ ରାମଚନ୍ଦ୍ର ବୋଲିକିରି କହୁଛ, ସେ ଜଗତ କରତା ଠାକୁର ବୋଲିକିରି କହୁଛ, ହେଲେ ସବୁ କଥା ତାଙ୍କେ ଜାଣୁଛନ୍ତି ନା?
ଆଉ
ହେଲେ ସୀତାକୁ ଚୋରେଇକିରି ନେବାର କେମିତି ଜାଣିଲେ?
କେମିତି?
ଆଜ୍ଞା, ସୀତାଙ୍କୁ ରାବଣ ଚୋରେଇ ନେଇଛନ୍ତି। ରାମଚନ୍ଦ୍ର ରାବଣକୁ ଯାଇ ସମୁଦ୍ର ମଧ୍ୟରେ ସେତୁବନ୍ଧ ବାନ୍ଧି ଆଜ୍ଞା ରାବଣକୁ ଯେତେବେଳେ ବିନାଶ କରିଛନ୍ତି, ମନ୍ଦୋଦରୀ ଏଠି କାନ୍ଦୁଛି ଆଜ୍ଞା।
ସେଇଟା ସୀତା କାନ୍ଦୁଛି, ମନ୍ଦୋଦରୀ କୁଆଡ଼େ ଯାଉଛି?
ଏ ସୀତା କାନ୍ଦୁଛି। ସୀତା କାନ୍ଦିବା ସମୟରେ ଏଇଠି ଏ ଯୋଉ ସମୁଦ୍ର ମଧ୍ୟରେ ସେତୁବନ୍ଧ ବାନ୍ଧିଲେ।
ଆଚ୍ଛା।
ଏଇ ପାର୍ବତୀ ପଚାରିଲେ। ପାର୍ବତୀ ପଚାରିଲେ, ତମର ଯଦି ପ୍ରଭୁ ସବୁ କିଛି ଜାଣିପାରୁଛନ୍ତି, ସୀତାଙ୍କୁ ଚୋରିକିରି ନେଲେ ତମ ପ୍ରଭୁ କେମିତି ଜାଣିପାରୁଛନ୍ତି? ମୁଁ ଟିକେ ପରୀକ୍ଷା କରୁ।
କଣ ପରୀକ୍ଷା?
ଆଜ୍ଞା, ପାର୍ବତୀ ସେଇଠି ପରୀକ୍ଷା କରିବାକୁ ଗଲେ। କଣ ପରୀକ୍ଷା କଲେ?
କଣ?
ଏ ସମୟ ପାର୍ବତୀ ବିଚାର କରିଲେ, ଏ ସମୟ ପାର୍ବତୀ ବିଚାର କରିଲେ, ସୀତା ରୂପଟାକୁ ପାର୍ବତୀ ହୋଇଲେ, ସୀତା ରୂପଟାକୁ ପାର୍ବତୀ ହୋଇଲେ, ସୀତା ରୂପକୁ ପାର୍ବତୀ ହୋଇଲା, ସୀତା ରୂପକୁ ପାର୍ବତୀ ହୋଇଲା। ବୃକ୍ଷଲତା ଉହାଡ଼ରେ ସେ ତ ଲୁଚିଲେ ଜାଣ, ବୃକ୍ଷଲତା ଉହାଡ଼ରେ ସେ ତ ଲୁଚିଲେ ଜାଣ। ଏ ସମୟ ଲକ୍ଷ ଲକ୍ଷ ପ୍ରବେଶ ହେଲା, ମା ସୀତା ଏଠାରେ ବସିଛି ଯେ କହିଲା, ମା ସୀତା ଏଠେ ବସିଛି ଯେ କହିଲା। ଏ ସମୟ ରାମଚନ୍ଦ୍ର ପ୍ରବେଶ ହୋଇଲେ, ଏ ସମୟ ରାମଚନ୍ଦ୍ର ପ୍ରବେଶ ହୋଇଲେ। ପାର୍ବତୀ ମା ତୁମ୍ଭେ ଉଠ କହିଲେ, ମା ତୁମ୍ଭେ ଏକା ତୁମେ କି ପାଇଁ ଆସିଛ? କୈଳାସରେ ବାବା।
ତୁମେ ଲୁକା ପାଛ। ଏହିପରି ରାମଚନ୍ଦ୍ର କହିଲେ ବଚନ, ଏହିପରି ରାମଚନ୍ଦ୍ର କହିଲେ ବଚନ, ପ୍ରକୃତ ରୂପ ତାହା ଦେଖାବି ଚାଲ। ରହିଲ ଆଜ୍ଞା। ରାମଚନ୍ଦ୍ର କହିଲେ, ତୁମେ ମା ପାର୍ବତୀ, ତୁମେ ଏକା ଏଠାକୁ କାହିଁକି ଆସିଛ? ତୁମେ କହିଲ ପାର୍ବତୀ, ସୀତା ରୂପଟାକୁ ଧରିକି ତମେ କାହିଁକି ଏଠି ଠିଆ ହେଇଛ? ତମେ କୈଳାସ ପର୍ବତକୁ ଚାଲିବ। ଆଜ୍ଞା, ପାର୍ବତୀ କୈଳାସ ପର୍ବତକୁ ଚାଲିଗଲେ। ଚାଲିଯିବା ସମୟରେ ମହାଦେବ ପଚାରିଲେ, ତମେ କୁଆଡ଼େ ଯାଇଥିଲ?
ତମେ କୁଆଡ଼େ ଯାଇଥିଲ?
ପାର୍ବତୀ କହିଲେ, ତମର ବାପାକୁ ପରୀକ୍ଷା କରିବା ପାଇଁ ମୁଁ ସୀତା ରୂପଟାକୁ ଧାରଣ କରିକି ମୁଁ ଯାଇଥିଲି।
ସତ କଥା।
ସେ ସମୟ ମହାଦେବ କୋପ ହେଲେ, ଏ ସମୟ ମହାଦେବ କୋପ ହେଲେ, ସୀତା ମାହାର ମା ହୋଇଲେ, ସୀତା ମୋହର ଦେଖ ମା ହୋଇଲେ। ମା ରୂପଟାକୁ ତୁମେ କଲ ଧାରଣ, ମା ରୂପଟାକୁ ତୁମେ କଲ ଧାରଣ, ଆଜିଠାରୁ ତୁମେ ମୋର ମା ହେଲ ପୁଣ। ମୋ ମନ୍ଦିରେ ତୁମେ ଆଉ ବାସ ନାହିଁ, ମନ୍ଦିର ପଛ ପଟରେ ଯାଇ ରହିବ ତହିଁ। ଆଜ୍ଞା, ସେଦିନ ପାର୍ବତୀ ମନ୍ଦିର ପଛପଟେ ଯାଇକି
ସତ କଥା।